ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଜି ହେଉଛି ଫ୍ରାଇଡ଼େ। ଆଜିର ବ୍ଲଗ୍ ହେଉଛି, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ବ୍ଲଗ୍ଟା କ'ଣ, କେଉଁ ଟପିକ୍ ଉପରେ ଆଜି। ବାବା ଆଜି ଆସି ପହଞ୍ଚୁଛନ୍ତି ଜାମଶେଦପୁରରୁ। ଆମେ ଯାଉଛୁ ବାବାଙ୍କୁ ରିସିଭ୍ କରିବାକୁ କଟକ ଷ୍ଟେସନ। ତ ବାବା ଆସି 3ଟା 15ରେ ପହଞ୍ଚିବେ। ଆମେ 3ଟାରୁ ବାହାରି ଯାଇଛୁ। କେହି ନାହାନ୍ତି ରାସ୍ତାରେ। ନା ଉଠିଲୁ? ଶୋଇ ଶୋଇ କୁଣ୍ଠିଲି, ଶୋଇ ଶୋଇ ଉଠିଯା, ଜେଜେ ଆସିବେ। ଆମେ ପହଞ୍ଚିଗଲୁ ଷ୍ଟେସନରେ।
ଭଲ ଲାଗେନି ଷ୍ଟେସନ।
ସେଠି ଜେଜେ ଠିଆ ହେଇଛନ୍ତି ହେଲା। ଜେଜେ କୋଉଠି ହେଇଛନ୍ତି? କୋଉଠି ଜେଜେ? ଖୁସି ବାବା ଚିଲେଇ ପକେଇଲା। ଦେଖି ଆପଣ ଦେଖିବା, ଚିଲେଇ ପକେଇଲା।
ଏଇଠି ଗୋଟେ ପ୍ୟାଣ୍ଟ ଅଛି।
ଓହୋ, ଆଣିଛ। ବାବା ଆସୁ ଆସୁ ଝିଅ ବ୍ୟାଗ୍ ଖୋଲି ଦେଖିଲେଣି ତା ପାଇଁ ସବୁ କ'ଣ ଆସିଛି। ମୁଁ ଆପଣମାନଙ୍କୁ ପରେ ଦେଖେଇବି ବାବା କ'ଣ କ'ଣ ସବୁ ସପିଂ କରିକି ଆଣିଛନ୍ତି ଜାମଶେଦପୁରରୁ।
ଆଉ ଗୋଟେ କ'ଣ ତୁମର ଝିଲ୍ଟା ଝିଲ୍ଟା ଟିକେ ବଡ଼ ହବ ତାକୁ ପିନ୍ଧିବା କରିଛ। ଇଏ ଗୋଟେ ବଢ଼ିଆ ପ୍ୟାଣ୍ଟ, ବଢ଼ିଆ ହେଇଛି।
କାଲି ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓଟେ ସେୟାର କରିଥିଲି। ଆମ ଏରିଆରେ ଗୋଟେ ଏୟାର ଶୋ ହେଉଥିଲା ପ୍ରାକ୍ଟିସ୍, ତ ଆଜି ତା'ର ଗୋଟେ ଫାଇନାଲ୍ ଥିଲା। ତ ମୁଁ ଶୁଣିଥିଲି କି 10ଟାରୁ ଷ୍ଟାର୍ଟ ହେଉଛି, ଦେଖିଲା ବେଳକୁ ସେ 9ଟାରୁ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ପହଞ୍ଚୁ ପହଞ୍ଚୁ ସେ ଅଲମୋଷ୍ଟ ସରି ଆସିଥିଲା। ତ କିଛି କିଛିଟା କ୍ଲିପ୍ ବନେଇଛି, ତ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ମୋବାଇଲ ଜାଗା ଯାଉଛି ବା।
ଆଉ ଆମେ ଜାଗାରେ ପହଞ୍ଚିଲା ବେଳକୁ
ଗୋଟେ ମିନିଟ୍, ଗୋଟେ ମିନିଟ୍ ପହଞ୍ଚ। କୋଉଠି ଅଛନ୍ତି ସେମାନେ?
ଚାଲ ନା, ଚାଲ, କହିବି।
ଜାଗା।
ପାଖ ହେଇଗଲେ। କେତେ ସାରା ଲୋକ ଦେଖିବାକୁ ଆସିଥିଲେ। ଇଏ ତ ଏତିକି, ନଈ ଭିତରେ ବାଲିରେ ଠିଆ ହେଇକି ବି ବହୁତ ସାରା ଲୋକ ଦେଖି ଏନ୍ଜୟ କରୁଥିଲେ। ଲୋକ ଅଟୋ ଭଡ଼ା କରିକି ବି ଆସିଥିଲେ ଦେଖିବା ପାଇଁ। ରାସ୍ତାରେ ଜାଗା ନଥିଲା ଗାଡ଼ି ରଖିବା ପାଇଁ, ବହୁତ ଭିଡ଼ ଥିଲା।
ଏଇଆ ଯେ ଟିକେ କ୍ୟାପଚର କରିଗଲା।
ଆଉ କିଏ ଆସିଛି ଦେଖିଲ? ଯାଉନୁ, ମୁଁ ଯାଉ ଯାଉ ଯାଉ।
ୟୁଥ୍ ଫେଷ୍ଟିଭାଲ ହଉଥିଲା ବିବେକାନନ୍ଦ ଜୟନ୍ତୀ।
ବାବା ଆଜି ଜାମଶେଦପୁରରୁ କ'ଣ କ'ଣ ସବୁ ଆଣିଛନ୍ତି, ସେସବୁ ମୁଁ ଦେଖେଇବି। ତାଙ୍କ ନାତୁଣୀ ପାଇଁ, ଖାସ କରି ତାଙ୍କ ନାତୁଣୀ ପାଇଁ ହିଁ ସବୁ କିଛି ଆସିଛି। ତାଙ୍କର ଗୋଟେ ଖୁସି। ଆଉ ମ୍ୟାଡ଼ାମଙ୍କର ଏଇ ମନ୍ଥରେ ହିଁ ବାର୍ଥଡେ, ସେପ୍ଟେମ୍ବର 28। ମନ୍ଥର ଫାର୍ଷ୍ଟ ଡେରୁ ତାର କିଛି ନା କିଛି ଗୋଟେ ଖେଳଣା ଆସୁଛି, ଗିଫ୍ଟ ତା ପାଇଁ ନା କିଛି ନା କିଛି ତା ପାଇଁ ଗୋଟେ ଖେଳଣା ଆସୁଛି। ତ ବାବା ଯାହା ଆଣିଛନ୍ତି ଜାମଶେଦପୁରରୁ ମୁଁ ଦେଖାଉଛି। ଏଇ ଡ୍ରେସ୍ଟା, ଏଇ ଚୁଡ଼ଦାରଟା ବାବା ତା ପାଇଁ ଆଣିଛନ୍ତି। ତାର ଏଇଟା ଗୋଟେ, ଏଇଟା ତାର ହାତ, ତାର ଏଇ ପ୍ୟାଣ୍ଟଟା।
ପ୍ୟାଣ୍ଟଟା ସୁନ୍ଦର ହେଇଛି, କେତେ କ୍ୟୁଟ୍ ଛୋଟଟେ ହେଇଛି। ଆଉ ସେ ଡ୍ରେସ୍ରେ ତାର ଏଇ ଦୁପଟ୍ଟା, ଗୋଟେ ଡ୍ରେସ୍ ଆଣିଛନ୍ତି। ଏ ତାର ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟଟେ, ଏ ତାର ଟପ୍ଟା। ସେ ଏମିତିଆ ଡ୍ରେସ୍ ହିଁ ଖାଲି ପିନ୍ଧେ, ଜମା ସେ ଫ୍ରକ୍ ପିନ୍ଧୁନି। ତାର ଫାଷ୍ଟ ବାର୍ଥଡେ ଟାଇମ୍ରେ ବହୁତ ସାରା ଗିଫ୍ଟ ମିଳିଥିଲା ଫ୍ରକ୍, କିନ୍ତୁ ଏପର୍ଯ୍ୟନ୍ତ ସେ ଯେତେବେଳେ ବି ପିନ୍ଧେ ସବୁବେଳେ କାନ୍ଦେ। ମାନେ କିଛି କିଛି ଡ୍ରେସ୍ ମାନେ ଚିରି ବି ଦେଇଛି ସେ। ତ ସେଥିପାଇଁ ଜେଜେ ଜାଣିଛନ୍ତି, ସେ ଏମିତିଆ ଗଞ୍ଜି ବହୁତ ସାରା ଆଣିଛନ୍ତି। ଇଏ ଗୋଟେ ଗଞ୍ଜିଟେ ବାବା ଆଣିଛନ୍ତି, କିନ୍ତୁ 6ରୁ 12 ମାସ, ବହୁତ ଛୋଟ, କିନ୍ତୁ ପରଫେକ୍ଟ ହେଉଛି ଯେହେତୁ ସେ ବହୁତ ପତଳା। ଏବେ ହିଁ ସେ ପିନ୍ଧିପାରିବ। ବାବା ୱିଣ୍ଟର ପାଇଁ ଆଣିଥିବେ, ମାନେ ସଫ୍ଟ କପଡ଼ା, ସୁନ୍ଦର ହେଇଛି ଏଇଟା। ଇଏ କିଛିଟା ଡେଲି ୟୁଜ୍ ପ୍ୟାଣ୍ଟ କିଛି ଆଣିଛନ୍ତି, ଏମିତି ବହୁତ ସାରା ଆଣିଛନ୍ତି। ଇଏ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବହୁତ ସାରା ଡେଲି ୟୁଜ୍ ପ୍ୟାଣ୍ଟ ଆଣିଛନ୍ତି। ସେ ଜାଣିଛନ୍ତି, ମାନେ ଦିନକୁ ବୋଧେ ସେ 15-20ଟା ପ୍ୟାଣ୍ଟ ଚେଞ୍ଜ କରେ, ସୁସୁ କରିଦେ ନା ପ୍ୟାଣ୍ଟରେ। ଆଉ ମ୍ୟାଡ଼ାମଙ୍କର ଜିନ୍ସ ପ୍ୟାଣ୍ଟ ଆସିଛି, ଜିନ୍ସ ପ୍ୟାଣ୍ଟ ଇଏ ଆଣିଛନ୍ତି ନାତୁଣୀ ପାଇଁ। ଇଏ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଇଏ ଗୋଟେ ଜିନ୍ସ ପ୍ୟାଣ୍ଟ। ଏକ୍ସଟ୍ରା ବେଲ୍ଟ ବି ଆଣିଛନ୍ତି। ଏଇଟା ଗୋଟେ ବି ପ୍ୟାଣ୍ଟ। ଏଇଟା ଗୋଟେ ଟପ୍ସଟେ। ଜେଜେ ବଢ଼ିଆ ସପିଂ କରିକି ଆଣିଛନ୍ତି ନାତୁଣୀ ପାଇଁ, ଏଇଟା ମୋତେ ବଢ଼ିଆ ଲାଗୁଛି। ଆଉ ରହିଲା ବହୁତ ସାରା କ୍ଲିପ୍, ରବର ବ୍ୟାଣ୍ଡ ବହୁତ ସାରା ଆଣିଛନ୍ତି, ମାନେ ବୋଧେ ଦୋକାନ ଉଠେଇ ନେଇ ଆସିଛନ୍ତି ସେସବୁ। ମାନେ ଏତେ ସାରା ଯେ ଦେଖେଇ ବି ହେବନି। ମୁଁ ଏମିତି ଖୋଲି ଖେଳେଇକି ତଳେ ଦେଖେଇ ଦେଉଛି। ବହୁତ ସାରା ଆଣିଛନ୍ତି, ସେଇଥିରୁ ଦେଖେ। ଏମିତି ସବୁ ତାର କ୍ଲିପ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଭଳିଆ ରବର ବ୍ୟାଣ୍ଡ, ହେଡ୍ ବ୍ୟାଣ୍ଡ ଗୁଡ଼ା, ଏମିତି ଗୋଟେ କ୍ଲିପ୍, ଏଇ ଟାଇପ୍ର ଦୁଇ ତିନି ପ୍ରକାର କଲର୍, ଏଇଠି ୟେଲୋ, ପିଙ୍କ, ଇଏ ବି ଦେଖନ୍ତୁ, ଦୋକାନ ଉଠେଇ ଆଣିଛନ୍ତି ଜେଜି। ଇଏ କ୍ଲିପ୍, ମାନେ ଝିଅ ମୁଣ୍ଡରେ ଟୋଟାଲି ଚୁଟି ହିଁ ନାହିଁ, ଆଉ ସେଗୁଡ଼ା ସବୁ କିଛି ଲଗାଏନି, ସବୁ ଟାଣି ଫୋପାଡ଼ି ଦିଏ। ତାକୁ ବହୁତ ଅଡ଼୍ ଲାଗେ ଏସବୁ। ଇଏ ରବର ବ୍ୟାଣ୍ଡ ଇଏ ବି କ୍ୟୁଟ୍ ହେଇଛି, କିନ୍ତୁ ସିଏ ସିନା ପିନ୍ଧିଲେ, କିଛି ପିନ୍ଧେନି ଏଗୁଡ଼ା। ଏଇଟା ଦେଖ କେତେ ଛୋଟ କ୍ୟୁଟ୍। ଇଏ ବି ଗୋଟେ କଲର୍ ବ୍ୟାଣ୍ଡ। ଇଏ ଛୋଟ ଛୋଟ କ୍ଲିପ୍, ମାନେ ମେଞ୍ଚେ ସାରା। ଏଇଟା ଗୋଟେ ରବର ବ୍ୟାଣ୍ଡ ପ୍ୟାକେଟ୍। ଇଏ ଗୋଟେ ଲିପ୍ ବାମ୍ ବାବା ଆଣିଛନ୍ତି। ଆଉ ଏ ତିନିଟା ନେଲ୍ ପଲିସ୍ ଆଣିଛନ୍ତି, ତିନିଟା, ଏଇ ତିନିଟା କଲର୍। ଆଉ ଇଏ ଘଣ୍ଟାଟା ବି ଆଣିଛନ୍ତି। ଆଉ ସୁ ଆଣିଛନ୍ତି, ଏଇ ସୁ ଆଣିଛନ୍ତି। ଏଇଟା ଟିକେ ପୁଅ ପିଲା ସୁ, କିନ୍ତୁ ତାଙ୍କୁ ଯେଉଁଟା ଭଲ ଲାଗିଲା ସେ ସେଇଟା ଆଣିଛନ୍ତି। ଆଉ ଘର ପାଇଁ କିଛି ମିଠା ଆଣିଛନ୍ତି, ମିକ୍ସଚର୍ ଆଣିଛନ୍ତି, ଭୁଜିଆ, ମୁଡ଼କି, ଟିକେ ସ୍ନାକ୍ସ ଆଇଟମ୍ ଆଣିଛନ୍ତି। ଆଉ ତ ଏତେ ସାରା ଜିନିଷ ଯେ ବାବା ଆଣିଛନ୍ତି ତାଙ୍କ ନାତୁଣୀଙ୍କ ପାଇଁ, ତ ଦେଖି ବହୁତ ଖୁସି ଲାଗୁଛି।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।